ଆପଣମାନେ ଜାଣିଥିବେ, ଆଜି ଟେନ୍ଥର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତେବେ ଆପଣମାନେ ଦେଖନ୍ତୁ, ଏବେ କୋହଳରେ ଆନୁଆଲି HSC examination 2021 already publish ହୋଇସାରିଲାଣି, ଯାହାକି ଏ ୱେବସାଇଟ୍ରେ। ତେବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇବି। ଯଦି ଆପଣମାନେ ମେଟ୍ରିକ୍ ବା ଟେନ୍ଥର ରେଜଲ୍ଟ ଦେଖିବା ପାଇଁ ଚାହୁଁଥିବେ ସର୍ବପ୍ରଥମେ, ତାହା ଆପଣ ମଧ୍ୟ ଦେଖିପାରିବେ। ତେବେ ନର୍ମାଲି ଆପଣମାନେ ଜାଣିଥିବେ, ଯାହାକି ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଯେଉଁ ରହିଛି www.bseodisha.ac.inରେ, ଏ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ, ଯାହାକି 4ଟା ବେଳେ ୱେବସାଇଟ୍ରେ ଅପଲୋଡ଼ ହେବ। 6ଟା ସୁଦ୍ଧା ଆପଣମାନେ ରେଜଲ୍ଟ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ରେଜଲ୍ଟ ଦେଖିବା ପାଇଁ ଚାହୁଁଥିବେ, ତେବେ ମୁଁ ଆପଣଙ୍କୁ ଜଣେଇବି ସେ ୱେବସାଇଟ୍ ଯେଉଁଥିରେ ଆପଣମାନେ ମଧ୍ୟ ରେଜଲ୍ଟ ଦେଖିପାରିବେ। ଆଉ ତା ଛଡ଼ା ଆପଣମାନେ ଚାହିଁଲେ ଯଦି SMS ଜରିଆରେ ବି ଦେଖିବା ପାଇଁ ଚାହୁଁଥିବେ, ତେବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟାଇଟଲରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ରେ ଆମେ ଏକ ଲିଙ୍କ୍ ଦେଇଛୁ। ତେବେ ସେଇ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଏ ସମସ୍ତ ୱେବସାଇଟ୍ର ଲିଙ୍କ୍ ମିଳିଯିବ। ସେଇଠି ମଧ୍ୟ ଆପଣ ବି ଦେଖିପାରିବେ SMS ଜରିଆରେ କିପରି ରେଜଲ୍ଟ ଦେଖିବେ, ତାହାର ମଧ୍ୟ ଡିଟେଲରେ ସେଠି ଲେଖା ହେଇଛି। ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ନିହାତି ଭାବରେ ଚେକ୍ କରନ୍ତୁ। ତେବେ ଇଏ ଯେଉଁ ୱେବସାଇଟ୍ ରହିଛି ଦେଖନ୍ତୁ, odisha.indiaresults.com, ଏମିତିକି ଏହାର ମଧ୍ୟ ଲିଙ୍କ୍ ଆମେ ଦେଇଦେଇଛୁ। ତେବେ ସେଇଠି ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ମିଳିଯାଉଛି ଲାଟେଷ୍ଟ ରେଜଲ୍ଟସ୍ ନୋଟିଫିକେସନ୍। ଯଦି ଆମେ ଲାଟେଷ୍ଟର ବି ଦେଖିବା, ଆପଣ ଦେଖିପାରିବେ ଏଠି କ'ଣ କିଭଳି ନୂଆ ଅପଡେଟ୍ ମଧ୍ୟ ଆସିଯାଇଛି। Board of Secondary Education Odisha, ଯାହାକି ଆନୁଆଲ୍ HSC examination 2021 update ହେଇଛି। ଯେତେବେଳେ ଆମେ ତାରି ଉପରେ ମଧ୍ୟ କ୍ଲିକ୍ କରୁଛେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଅପଡେଟ୍ ଡିଟେଲ୍ ରହୁଛି। କିନ୍ତୁ ବହୁତ ଜଲ୍ଦି ଏଠି ଅପଡେଟ୍ ହେଇଯିବ, ଯାହାକି ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଠାରୁ ଏ ୱେବସାଇଟ୍ରେ ମଧ୍ୟ ବହୁତ ଜଲ୍ଦି ମଧ୍ୟ ଅପଡେଟ୍ ହେଇଯିବ, ଯେଉଁଥିରେ ଆପଣମାନେ ମଧ୍ୟ ରେଜଲ୍ଟ ଦେଖିପାରିବେ। ତେବେ ନିହାତି ଥରଟିଏ ଭିଜିଟ୍ କରନ୍ତୁ। ଆପଣ ଯେତେବେଳେ ଏ ଭିଡ଼ିଓ ଦେଖୁଛନ୍ତି, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ କାର୍ଡ଼ ଏଥିରେ ଆସିଗଲା କି। ବହୁତ ଜଲ୍ଦି ମଧ୍ୟ ଏଥିରେ ଅପଡେଟ୍ ହେଇଯିବ। ତେବେ ଏହି ସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ। ଯଦି ଆପଣ ଦେଖିବା ପାଇଁ ଚାହୁଁଥିବେ ମେଟ୍ରିକ୍ ରେଜଲ୍ଟ ସର୍ବପ୍ରଥମେ, ତେବେ ନିହାତି ଭାବରେ ଦେଖିପାରିବେ।